ପୁରୀ ଶଙ୍କରାଚାର୍ଯ୍ୟଙ୍କ ମୁହଁରେ ରାଜନୀତିର ତତ୍ତ୍ୱ। କହିଲେ ରାଜ୍ୟରେ ବିଜେଡି ସହ ମିଶି କାମ କରୁଛି ବିଜେପି, ଅସ୍ତିତ୍ୱ ହରାଇଲାଣି କଂଗ୍ରେସ। ସରକାରଙ୍କୁ ଚ୍ୟାଲେଞ୍ଜ ଦେବାକୁ କାହାର ସାମର୍ଥ୍ୟ ଅଛି ବୋଲି କଲେ ପ୍ରଶ୍ନ। ପୁରୀ ପରିକ୍ରମା ପ୍ରକଳ୍ପ ନେଇ ବଢୁଛି ରାଜନୀତି। ପିନାକୀ ବିଜୟ ମୁହାଁମୁହିଁ। ପୁରୀ ସାଂସଦ କହିଲେ କେହି ରୋକିପାରିବେନି ପ୍ରକଳ୍ପ କାମ। ବିଜୟ ମହାପାତ୍ରଙ୍କ ଜବାବ, ଘଟଣାସ୍ଥଳକୁ ଆସିନାହାନ୍ତି ସାଂସଦ କି କରିନାହାନ୍ତି ଆଲୋଚନା। ହାତୀ ମୃତ୍ୟୁ ରୋକିବାକୁ ରେଳ ଲାଇନ୍ ହେବ ଉଚ୍ଚା, ତଳେ ହାତୀ ଚଳାଚଳ ପାଇଁ ରହିବ ଜାଗା। ଏକାଥରରେ 8ଟି ହାତୀ କରିପାରିବେ ଯିବା ଆସିବା। ଜଙ୍ଗଲ ପରିବେଶ ମନ୍ତ୍ରଣାଳୟ ସହ ବୁଝାମଣା ପରେ ସାରା ଦେଶରେ ହେବ କାର୍ଯ୍ୟକାରୀ। ବିକାଶ ନାଁରେ ରାଜଧାନୀର ଛାତି ଉପରେ ଚାଲିଛି ବେଧଡ଼କ ଗଛ କଟା। ବିଧାୟକଙ୍କ ବାସଭବନ କରିବାକୁ 5 ମିନିଟ୍ରେ ବଳି ପଡ଼ିଲା ଶହ ଶହ ମୂଲ୍ୟବାନ ମହାଦ୍ରୁମ। ସବୁଜିମା ଭରା ପରିବେଶ ନଷ୍ଟ ହେଉଥିଲେ ବି ପରିବେଶବିତ୍ ମୁହଁ ନ ଖୋଲିବା ନେଇ ଉଠିଲା ପ୍ରଶ୍ନ। କେମିତି ବିକ୍ରି ହୁଏ ଲୁଟ୍ ସୁନା? କନକ କ୍ୟାମେରା ଆଗରେ କଳା କାରବାରର କାହାଣୀ କହିଲେ ବ୍ୟବସାୟୀ। ଲୁଟେରାଙ୍କଠାରୁ ଶାଗ ମାଛ ଦରରେ କିଣିବା ପରେ ତରଳା ଯାଇ ତିଆରି ହୁଏ 24 କ୍ୟାରେଟର ସୁନା ବିସ୍କୁଟ। ବଦଳ ଦେଇ ପୁଣି କିଣନ୍ତି ସୁନା ଗହଣା। ବ୍ରଜରାଜନଗର ବ୍ୟାଟେଲ ପାଇଁ ବଳ ଗୋଟାଉଛି କଂଗ୍ରେସ। ଗୋଟିଏ ମଞ୍ଚରେ ବରିଷ୍ଠ ନେତାଙ୍କ ସହିତ ବିଧାୟକ। ବଡ଼ ପ୍ରଶ୍ନ, କଂଗ୍ରେସର ଭୋଟ ବଢ଼ିଲେ କାହାକୁ ପହଞ୍ଚିବ କ୍ଷତି? ସେପଟେ କାଲି ସନ୍ଧ୍ୟାରେ ସରୁଛି ପ୍ରଚାର। ଏବଂ ଅସ୍ୱାସ୍ଥ୍ୟକର ପରିବେଶରେ ଗୁପଚୁପ୍ ପ୍ରସ୍ତୁତି ନେଇ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। କଟକରେ ବିଭିନ୍ନ ଗୁପଚୁପ୍ ପ୍ରସ୍ତୁତି ସ୍ଥାନ ଉପରେ ସିଏମସି ଟିମ୍ର ରେଡ୍। ମାନ ଯାଞ୍ଚ କରିବା ସହିତ ସାମଗ୍ରୀ ନଷ୍ଟ କଲେ ଅଧିକାରୀ। ବ୍ୟବସାୟୀଙ୍କୁ କରାଯିବ ସଚେତନ।